ମୁଁ ବିଜୟ କୁମାର ଛୋଟରାୟ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଉପସଭାପତି ଅଛି ଏବଂ ଏଇ ଜଟଣୀ ଆମ ଓଡ଼ିଶାର ଗୋଟିଏ ଗଣେଶ ପୂଜା ବୋଲି ଯେମିତି ଓଡ଼ିଶାର ମୁଖ୍ୟ ହିସାବରେ କଟକରେ ଯେମିତି ଦୁର୍ଗା ପୂଜା, ସେମିତି ଓଡ଼ିଶା ଭିତରେ ଗଣେଶ ପୂଜା ଏଟା ହେଲା ପ୍ରସିଦ୍ଧ ଏ ଅଞ୍ଚଳର ଏବଂ ରାଜଧାନୀ ପାଖ, ସବୁ ପ୍ରକାର ସୁବିଧା ଅଛି। କିନ୍ତୁ ଏବେ ୟା ଆଗକୁ ଅଧିକା ବି ହେଉଛି ସବୁଆଡ଼େ, କିନ୍ତୁ ସେଇ ଜଟଣୀ ବି ରହିଯାଇଛି ଆଜ୍ଞା। ଏଠି ଭାଇଚାରା ହେଇକି ଆମେ ସମସ୍ତେ ଗୋଟେ ଠେଇ ରହିଛୁ, କିନ୍ତୁ ଚାହୁଁଛୁ କିପରି ଆଗକୁ ୟାର ଉନ୍ନତି ହେଉ ଏବଂ ଆଗକୁ ତାଙ୍କର ଚାଲୁ ଗଣେଶ ପୂଜା। ଆମେ ସମସ୍ତେ ଦଳ ବଳ ନିର୍ବିଶେଷରେ ସମସ୍ତେ ଚାହୁଁଛୁ କିପରି ଏଇ ଗଣେଶ ପୂଜାକୁ ଆହୁରି ଉନ୍ନତି କରିବା, କାହା ମନରେ ଭେଦଭାବ ନ ରଖି କି କଳୁଷିତ ରାଜନୀତି ନ ପୁରାଇ ତାକୁ ଉନ୍ନତିମୂଳକ କାମରେ ଲଗାଇବା ଦରକାର ଏବଂ ସମସ୍ତଙ୍କର ପ୍ରିୟ ଭାଜନ ହେଇଯିବା ଦରକାର। ହେଲେ ଏଇ ଅଞ୍ଚଳର ସୁବିଧା ହେବ। କୌଣସି କ୍ରିକେଟ ମାଇଣ୍ଡ ନ ରଖିକି, କୌଣସି କାହାର ବାଦଛେଦ ନ ରଖିକି କେମିତି ସୁରୁଖୁରୁରେ ଚାଲିବ, ସମସ୍ତେ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛି ୟାର ଉନ୍ନତି ହେଉ ଏବଂ ଓଡ଼ିଶାରୁ କେମିତି ଭାରତବର୍ଷରେ ଯେମିତି ଆମର ବମ୍ବେ, ମୁମ୍ବାଇରେ ଯେମିତି ଗଣେଶ ପୂଜା ପ୍ରସିଦ୍ଧ ଭାରତର, ସେଇଭଳିଆ କେମିତି ଉନ୍ନତି ହେବ ମୁଁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି। ଗଣେଶ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ମନରେ ଭଲ ସ୍ନେହ ଶ୍ରଦ୍ଧା ଭରି ଦିଅନ୍ତୁ, ଏଇଟା ମୁଁ ଚାହୁଁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଗଣେଶ ପୂଜା ହେଉଛି ଜଟଣୀର ଗୋଟେ ଗଣପର୍ବ। ଦେଖିବେ ଆପଣ ଜଟଣୀର ଘର, ସାହି ଏବଂ ପ୍ରତ୍ୟେକ ବ୍ୟବସାୟୀ ଛକ ଅନୁଷ୍ଠାନ ମାନଙ୍କରେ ଜଟଣୀରେ ପ୍ରାୟ 200 ପାଖାପାଖି ମେଢ଼ର ପୂଜା ଚାଲିଛି। ଯେଉଁ ପୂଜା କି ବର୍ଷକୁ ଥରେ ଜଟଣୀରେ ଗଣେଶ ପର୍ବ ସମସ୍ତେ ମିଳିମିଶି କରନ୍ତି, ଗୋଟେ ଭାଇଚାରାର ପର୍ବ ଏବଂ ଏଥିରେ ଜାତି, ବର୍ଣ୍ଣ, ଧର୍ମ, ଦଳ ନିର୍ବିଶେଷରେ ସମସ୍ତେ ମିଳିମିଶି ପୂଜାଟି ପାଳନ କରନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ ସବୁ ଜାଗାରେ। ତା ସହିତ ମୀନା ବଜାର ତିନି ଚାରିଟି ମଧ୍ୟ ଜଟଣୀରେ ପଡ଼େ। ଯେଉଁ ମୀନା ବଜାର ପଡ଼େ, ଏଥିରେ ଆମ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାର ଖାଲି ଗୋଟେ ଜିଲ୍ଲା କହିଲେ ହେବନି, ପୁରା ଭୁବନେଶ୍ୱର, କଟକରୁ ଆରମ୍ଭ କରିକି ପୁରୀ, ଏପଟେ ନୟାଗଡ଼, ଏପଟେ ଯେତେ ଅଛି ପାଞ୍ଚ ଛଅଟି ଜିଲ୍ଲା ପାଖାପାଖି ଲୋକ ଏଠି ଆସିକି ଉପଭୋଗ କରନ୍ତି। ଏବଂ ଏ ପୂଜା ପାଇଁ ସମସ୍ତେ ବର୍ଷ ସାରା ଅପେକ୍ଷା କରନ୍ତି, ପୂଜାଟି କେମିତି, ଗଣପର୍ବଟି ଏମିତି ଆସିବ, ଆମେ ତାକୁ ସମସ୍ତେ ଅତି ଆନନ୍ଦ ଉତ୍ସାହରେ ପାଳନ କରିବୁ। ଖାଲି ଏଠି ବ୍ୟବସାୟ ଅନୁଷ୍ଠାନ ନୁହଁ, ଏଠି ସମସ୍ତ ଘରର ଯିଏ ବନ୍ଧୁବାନ୍ଧବ ଥାଆନ୍ତି, ଦୂର ଦୂରାନ୍ତରୁ ଆସନ୍ତି, ପାଳନ ଏ ପୂଜାଟିକି ବହୁତ ଆନନ୍ଦରେ ପାଳନ କରନ୍ତି।